ବନ୍ଦେ ମାତରମ୍। ପିଲାମାନେ, ତୁମେ ମାନେ ତ ପୂର୍ବରୁ ଓଡ଼ିଆରେ ଅକ୍ଷର ଶିଖିଥିବ। ଆଜି ଆମେ ହିନ୍ଦୀ ଅକ୍ଷର ଶିଖିବା। ହିନ୍ଦୀ ଅକ୍ଷର ଶିଖିବା। ପ୍ରଥମେ ଦେଖ, ଏଇ ଅକ୍ଷରଟି କ'ଣ? ଏଇ ଅକ୍ଷରଟି ହେଉଛି ଅ। ୟାକୁ ଆମେ ଓଡ଼ିଆରେ ତମେ ଅ ଆ ଠୁ ହ କ୍ଷ ଲ ପର୍ଯ୍ୟନ୍ତ ସବୁ ଶିଖିଥିବ। ଏବେ ଆମେ ହିନ୍ଦୀରେ ଶିଖିବା। ଦେଖ ପିଲାମାନେ, ଏଇ ଅକ୍ଷରଟା ହେଲା ଅ। ହିନ୍ଦୀରେ ଏଇ ଅକ୍ଷରଟି କ'ଣ କହିବା ନା ଅ। ତୁମେ ଓଡ଼ିଆରେ ଅ ଲେଖି ଜାଣିଛ, ଆଜି ଆମେ ହିନ୍ଦୀରେ ଅ ଲେଖିବା ଶିଖିବା। ଦେଖ ପିଲାମାନେ, ଓଡ଼ିଆରେ ତୁମେ ଏଇଭଳି ଅ ଲେଖୁଥିଲ। ପିଲାମାନେ, ତୁମେ ଲେଖିଲା ବେଳେ ଓଡ଼ିଆରେ ଏମିତି ଅ ଲେଖୁଥିଲ। ପିଲାମାନେ, ଅ ଲେଖୁଥିଲ, ହିନ୍ଦୀରେ ଆଜି ଆମେ ଅ ଲେଖିବା। ଦେଖ, ପ୍ରଥମେ ଗୋଟେ ପୁଡ଼ା ବୁଲେଇବ, ତାପରେ ଆଉ ଗୋଟେ ପୁଡ଼ା ବୁଲେଇବ, ଗାର, ସିଧା ଗାର, ତା ଉପରେ ଗାର। ଏହିପରି ଆମେ ଲେଖିଲେ ଅକ୍ଷରଟି ହେଲା ଅ। ସେମିତି ଆ, ଓଡ଼ିଆରେ ଯେମିତି ଅରେ ବାଡ଼ିଦେଲେ ଆ, ସେମିତି ହିନ୍ଦୀରେ ଅ ଲେଖି ସାରିକି ଗାର ଦେଲେ ସେଠି କ'ଣ ହବ? ଆ। ପିଲାମାନେ, ତୁମେମାନେ ଏଇ ଦୁଇଟି ଅକ୍ଷରକୁ ଖାତାରେ ବାରମ୍ବାର ଲେଖିବ, ଅଭ୍ୟାସ କରିବ। ପିଲାମାନେ, ଆମେ ଅକ୍ଷରକୁ ପଢ଼ିଲେ ଅ, ଏବେ ପଢ଼ିଲେ ଆ। ସେମିତି ଦେଖ ବହିରୁ ଅ, ଅ ପରେ ଆସିଲା ଆ। ଏଇ ଅକ୍ଷରଟାକୁ ଆମେ କ'ଣ ବୋଲି ପଢ଼ିବା ନା ଆ ବୋଲି ପଢ଼ିବା। ତୁମେମାନେ ଖଡ଼ିରେ ହଉ କିମ୍ବା ପେନସିଲ ପେନ୍ରେ ତୁମେ ଖାତାରେ ଏଇ ଅକ୍ଷରକୁ ଲେଖିକି ବାରମ୍ବାର ଅଭ୍ୟାସ କରିବ। ଦେଖ ପିଲାମାନେ, ହର୍ଷେଇ। ଏଇଟା ଆଜି ଆମେ କ'ଣ ଶିଖିବା? ହର୍ଷେଇ, ଦୀର୍ଘଇ। ତାହେଲେ ଏଇ ଦୁଇଟି ଅକ୍ଷର ଆଜି ଆମେ ଶିଖିବା। ଦେଖ ପିଲାମାନେ, ତୁମେ ଓଡ଼ିଆରେ ତ ହର୍ଷେଇ ଲେଖି ଶିଖିଛ, ଆଜି ଆମେ ହିନ୍ଦୀରେ ଲେଖିବା। ଦେଖ, ପ୍ରଥମେ ଗୋଟେ ଗାର, ତ ଛୋଟ ଗାର, ଏମିତି ପୁଡ଼ା ବୁଲେଇବ, ଏଇଟା ହେଲା ହର୍ଷେଇ। ତାପରେ ଦୀର୍ଘଇ ଲେଖିବା। ଯେମିତି ଲେଖିଲ ହର୍ଷେଇ, ସେଇଭଳି ଦୀର୍ଘଇ ଲେଖିବ। ପିଲାମାନେ, ତୁମେ ଏଇ ଦୁଇଟି ଅକ୍ଷରକୁ ଭଲ ଭାବରେ ଲେଖିବ ଏବଂ ଘରେ ଅଭ୍ୟାସ କରିବ। ଦେଖ, ଏଇଟାକୁ କ'ଣ ବୋଲି ପଢ଼ିବା ଆମେ? ହର୍ଷଇ। ଏଇଟା ଦୀର୍ଘଇ। ତାହେଲେ ଦୀର୍ଘଇ ଆମେ ବାରମ୍ବାର ତୁମେ ଲେଖିବ, ଅଭ୍ୟାସ କରିବ। ଦୁଇ କାରିକିଆ ଖାତାରେ ଲେଖିବା ଅଭ୍ୟାସ କରିବ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ ଏବଂ ଦୀର୍ଘ। ତାହେଲେ ଏଇ ଶବ୍ଦଟି କ'ଣ, ଏଇ ଅକ୍ଷରଟି କ'ଣ ନା ହର୍ଷଉ। ଏଇ ଅକ୍ଷରଟିକୁ ଆମେ କ'ଣ ପଢ଼ିବା ନା ଦୀର୍ଘ ଉ। ତାହେଲେ ଆମେ ପିଲାମାନେ ଏଇ ଦୁଇଟି ଅକ୍ଷରର ଲେଖିବା ଶୈଳୀ ଜାଣିବା। ଓଡ଼ିଆରେ ଆମେ ହର୍ଷଉ ଲେଖୁଛେ। ଦେଖ, ଏଟା ହେଲା ହର୍ଷଉ। ତାପରେ ଆସିବ ଦୀର୍ଘ। ଯେମିତି ଲେଖିଲ ହର୍ଷଉ, ସେମିତି ହର୍ଷଉ ଲେଖି ତାପରେ ଏଠି ଗୋଟେ ନା ପୁଡ଼ା ଦବ, ସେଟା ହେଲା ଦୀର୍ଘ। ତାହେଲେ ପିଲାମାନେ, ତୁମେ ଏଇ ଦୁଇଟି, ଏଇଠି ଏଇ ଅକ୍ଷରଟି କ'ଣ ନା ହର୍ଷଉ, ଏଇଟା ହେଲା ଦୀର୍ଘ। ତାହେଲେ ତୁମେ ଏଇ ଅକ୍ଷର ଦୁଇଟି ଘରେ ଲେଖିବା ଅଭ୍ୟାସ କରିବ। ରୁ। ପିଲାମାନେ, ଆମେ ରୁ ଅକ୍ଷର ଲେଖିବା ଶିଖିବା। ରୁ ଦେଖ, ଗାର, ଏଟା ହେଲା ରୁ। ହର୍ଷଉ ରୁ, ସେମିତି ଦୀର୍ଘ ରୁ। ଦେଖ ପିଲାମାନେ, ଯେମିତି ରୁ ଲେଖିଲେ ସେହିପରି ରୁ ଲେଖିବା। ଏଥିରେ ଗୋଟେ ପୁଡ଼ା ଥିଲା ହର୍ଷଉରେ, ଏଥିରେ ଦିଟା ପୁଡ଼ା ରହିବ। ତାହେଲେ ଏବେ ହେଇଗଲା ଇଏ ଦୀର୍ଘ ରୁ। ସେହିପରି ଏ। ଏଟା ହେଲା ଏ। ଐ, ଯେମିତି ଏ ଲେଖିଲ ସେମିତି ଐ। ପିଲାମାନେ, ଏଇ ଅକ୍ଷରକୁ ଘରେ ବାରମ୍ବାର ଲେଖିବା ଅଭ୍ୟାସ କରିବ। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।